ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ଆପଣଙ୍କ ପାଇଁ ସିଟି ପିଲାଙ୍କ ପାଇଁ ଅଛି, ବିଏଡ଼୍ ପିଲାଙ୍କ ପାଇଁ ଅଛି, ପିଜି ପିଲା ସମସ୍ତଙ୍କ ପାଇଁ ଅଛି। ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍କୁ ନେଇକି ଆସିଛି ଆଣ୍ଡ ଆପଣଙ୍କୁ କେବଳ ରିକ୍ରୁଟମେଣ୍ଟ ଦେଖେଇବିନି, ଆପଣ କିଭଳି ଅନଲାଇନ୍ ଆପ୍ଲାଏ କରିବେ ସେ ମଧ୍ୟ ଦେଖେଇଦେବି ଏବଂ ଡିଟେଲ୍ କ୍ରାଇଟେରିଆ କ'ଣ ରହିଛି ସେ ବିଷୟରେ ବି ଆଲୋଚନା କରିବା। ତେବେ ଭିଡ଼ିଓ ଆଗକୁ ବଢ଼ାଇବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହୁଛି, କିଛି ବି ହେଲ୍ପ ପାଇପାରୁଛନ୍ତି, ନିଶ୍ଚିତ ଭିଡ଼ିଓ ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଆପଣଙ୍କ ରିଜନାଲ୍ ଅଫିସ୍, ଆପଣଙ୍କର DAV institution Odisha zone number 2, ଏଇଠୁ ଆସିଛି ନୋଟିଫିକେସନ୍ଟି। ତ ଆପଣ ଏଠି ଦେଖିପାରୁଥିବେ, ସେସନ୍ 2020-21 ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି ଏବଂ ଡିଏଭିରେ ଯେଉଁ ରିକ୍ରୁଟମେଣ୍ଟ ରୁହେ, ଆପଣ କଣ୍ଟ୍ରାକ୍ଚୁଆଲ୍ ନୁହେଁ, ରେଗୁଲାର ରିକ୍ରୁଟମେଣ୍ଟ। ଓକେ, ତ ଆପଣ ଏଠି ଦେଖନ୍ତୁ, ଆପଣଙ୍କର date and time of written test, ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ ଏବଂ ଏଇଟା ଆପଣଙ୍କର July, for the month of July ରଖାହେଇଛି, ଫିର୍ ବି ଏକ୍ସଟେଣ୍ଡ ହେଇପାରେ, କହିବି ହେବନି। ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ଲେସ୍ ଅଫ୍ ରିଟିନ୍ ଟେଷ୍ଟ ଆପଣ ଦେଖିପାରୁଥିବେ, ଆପଣଙ୍କର Doctor AKN DAV Public School, ଆପଣଙ୍କର ବାସନ୍ତୀ ନଗର ରାଉରକେଲାରେ କରାଯିବ। ଦେନ୍ ଆପଣଙ୍କର ଝାରସୁଗୁଡ଼ାରେ ଗୋଟେ କରାଯିବ। ଦେନ୍ ଆପଣଙ୍କର ଆଉ ଗୋଟେ କରାଯିବ କଳିଙ୍ଗ ଏରିଆ ତାଲଚେର, ଆପଣ ଡିଏଭି ପବ୍ଲିକ୍ ସ୍କୁଲ, ସେଠି ଗୋଟେ କରାଯିବ। ତ ଫର୍ the school, କେଉଁ କେଉଁ ସ୍କୁଲ ପାଇଁ ଆପଣଙ୍କର ଏଠି କରାଯାଉଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ଏଇସବୁ ଡିଏଭି ସ୍କୁଲ ପାଇଁ ଆପଣ ରିକ୍ରୁଟମେଣ୍ଟ କରାଯାଉଛି। ଲେଭେଲ୍ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ସିନିୟର ସେକେଣ୍ଡାରୀ ଲେଭେଲରେ ଇଂଲିଶ ଅଛି, ସିନିୟର ସେକେଣ୍ଡାରୀ ଅର୍ଥାତ୍ ପିଜିଟି ଲେଭେଲ୍। ଓକେ, ତ ଏଠି ଇଂଲିଶ ଅଛି, ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି। ତ ଏଠି ଆପଣ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଦରକାର, at least 50% mark in B.Ed and NCTE approved କଲେଜରୁ ଆପଣ କରିଥିବାର ଆବଶ୍ୟକତା ରହିଛି। ତ 5 ବର୍ଷର ଏକ୍ସପିରିଏନ୍ସ ମାଗୁ, ସେଇଟା ବଡ଼ କଥା। 5 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଇଲିଗାଲ କଥା ତ କହିବିନି, ଫିର୍ ବି ଯୋଗାଡ଼ କରିବା କିଛି ବି ଅସମ୍ଭବ ନୁହେଁ କାହା ପକ୍ଷରେ। କୌଣସି CBSE ଆଫିଲିଏଟେଡ୍ ସ୍କୁଲରୁ ଆପଣ ଆଣିପାରିବେ। ଯଦି ଆପଣ ପଢ଼ଉଥିବେ ତାହେଲେ ଆହୁରି ଭଲ କଥା। ଦେନ୍ ଆପଣ ସେକେଣ୍ଡାରୀ ଦେଖନ୍ତୁ, ସେକେଣ୍ଡାରୀର ଆପଣଙ୍କର ରହିଛି କ'ଣ କ'ଣ ପୋଷ୍ଟ। ଇଂଲିଶ ଅଛି, ହିନ୍ଦୀ ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, ଯେଉଁଟାକି ସାଇନ୍ସରେ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟି ପାଇଁ ରହିଛି ଏବଂ ସୋସିଆଲ ସାଇନ୍ସ, ଜୋଗ୍ରାଫି, ସୋସିଆଲ ସାଇନ୍ସରେ geography, history and political science। ଆପଣଙ୍କୁ ଏଇଟା କେମିତି ଡିଫାଇନ୍ କରିବେ? ଆପଣ ବାୟୋଲୋଜି ପୋଷ୍ଟ ପାଇଁ ଆପ୍ଲାଏ କରିବେ, କେମିଷ୍ଟ୍ରି ପାଇଁ ଆପ୍ଲାଏ କରିବେନି। ଅର୍ଥାତ୍ ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ଏଇ କୋର୍ସ 200 ମାର୍କର ଆପଣ ପରୀକ୍ଷା ଦେଇଥିବା ଦରକାର। ଯଦି ଆପଣ ଦେଇଛନ୍ତି, ଦେନ୍ ଆପଣ ସେଇ କୋର୍ସ ପାଇଁ ଏଲିଜିବୁଲ୍। ଦେନ୍ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ବା ଗ୍ରାଜୁଏଟ୍ ଯାହା ବି ଥିଲେ ଚଳିବ ଏବଂ 50% ମାର୍କ ଆପଣଙ୍କର ବିଏଡ଼୍ ଥିବା ଦରକାର। ତ ତା ସହିତ ଆପଣଙ୍କର NCTE approve college with CTET, ବିଏଡ଼୍ଟା NCTE approve college ଥିବା ଦରକାର ଏବଂ ସିଟେଟ୍ ବା ଏସ୍ଟିଏଟ୍, ଅର୍ଥାତ୍ ଆପଣଙ୍କର ଯାହାର ଓଟେଟ୍ ଅଛି, ସେମାନେ ବି ଏଥିପାଇଁ ଏଲିଜିବୁଲ୍। 3 ବର୍ଷର ଆପଣ ଏକ୍ସପିରିଏନ୍ସ ଦରକାର। ଆପଣଙ୍କର କୌଣସି ସେକେଣ୍ଡାରୀ ସ୍କୁଲରେ କ୍ଲାସ୍ ଷଷ୍ଠରୁ ଦଶମ ଯାଏଁ ଆପଣ ପଢ଼େଇବା ଏକ୍ସପିରିଏନ୍ସ ଦରକାର, CBSE ବା ICSE ଆଫିଲିଏଟେଡ୍ ସ୍କୁଲରୁ। ତ ନେକ୍ସଟ ରହିଛି ପୋଷ୍ଟ ଆମେ ଦେଖିବା, ପ୍ରାଇମେରୀ ଲେଭେଲ୍ ବି ପୋଷ୍ଟ ରହିଛି। ଆପଣ ଦେଖିପାରୁଥିବେ, ଏଇ ପ୍ରାଇମେରୀ ଲେଭେଲ ପୋଷ୍ଟ ପାଇଁ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍? ଆପଣ English, Hindi, Odia, Sanskrit, mathematics, social science ଏସବୁ ଟିଚର ଆପଣ ଦରକାର। ଦେନ୍ ଆମେ ଦେଖିବା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କୁ ମାଗୁଛି ଏବଂ ତା ସହିତ 50% mark in B.Ed। ଅର୍ଥାତ୍ ଆପଣଙ୍କର ଏଠି ଆପଣଙ୍କର ଡିଏଲ୍ଏଡ୍ ଯେଉଁମାନେ କରିଛନ୍ତି, ଏଠି ଆପ୍ଲାଏ କରିପାରୁନାହାନ୍ତି। ଡିଏଭି ସବୁବେଳେ ଏଇଆ କରେ, ଆପଣ ଜାଣିଛନ୍ତି। ଏଠି ବି ଆପଣଙ୍କର ସିଟେଟ୍, ଓଟେଟ୍ ଯାହା ବି କ୍ୱାଲିଫାଏ ଥିଲେ ଆପଣଙ୍କର ଚଳିବ, ପେପର 1। ଓକେ, ଦେନ୍ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଦରକାର CBSE ସ୍କୁଲରେ, ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଥିବାର ଏକ୍ସପିରିଏନ୍ସ ଦରକାର। ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନ୍, ପିଇଟି ଯେଉଁମାନେ, ତାଙ୍କ ପାଇଁ ବି ପୋଷ୍ଟ ଅଛି, BPEd, MPEd from UGC recognise university। Okay, then ଆପଣଙ୍କର ମ୍ୟୁଜିକ୍ ଟିଚର ପାଇଁ ବି ପୋଷ୍ଟ ଅଛି। ଆପଣଙ୍କର ଆପଣ ଦେଖିପାରୁଥିବେ, ସେମାନେ ବି କୋର୍ସ କରିବା ଦରକାର, 3 ବର୍ଷର ଏକ୍ସପିରିଏନ୍ସ ସେଠି ମାଗୁଛି। ଆର୍ଟ ଟିଚର ପାଇଁ ବି ପୋଷ୍ଟ ଅଛି। ଓକେ, ତ ପ୍ରି ପ୍ରାଇମେରୀ ପାଇଁ ବି ପୋଷ୍ଟ ଅଛି, ଆପଣ only ladies. Okay, pre primary ଅଛି, ପୋଷ୍ଟ ଅଛି। ପୋଷ୍ଟ ଗ୍ରାଜୁଏସନ୍, ଗ୍ରାଜୁଏସନ୍ 50% ଥିବା ଦରକାର, ବିଏଡ଼୍ କରିଥିବା ଦରକାର। ଆପଣଙ୍କୁ ବି ବିଏଡ଼୍ ମାଗୁଛି from NCTE approved college with CTET or STET। Okay, ତ ଯେଉଁମାନେ ପ୍ରାଇମେରୀ ଆପ୍ଲାଏ କରୁଛନ୍ତି, ସେମାନେ ପ୍ରି ପ୍ରାଇମେରୀ ଆପ୍ଲାଏ କରିପାରିବେ। ଯେଉଁମାନେ ଟିଜିଟି ଆପ୍ଲାଏ କରୁଛନ୍ତି, ସେମାନେ ପ୍ରି ପ୍ରାଇମେରୀ ଆପ୍ଲାଏ କରିପାରିବେ। ଯେଉଁମାନେ ଏନ୍ଟିଟି କୋର୍ସ କରିଛନ୍ତି, ଏନ୍ଟିଟି କୋର୍ସ ବା ଆପଣଙ୍କର ଇଗ୍ନୋରେ କରୁଛନ୍ତି, ECCE course କରୁଛନ୍ତି, ସେମାନେ ଏଥିପାଇଁ ଏଲିଜିବୁଲ୍ ନୁହେଁ। ଏଇଥିପାଇଁ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରାଇମେରୀ ପାଇଁ ସିଟେଟ୍, ସିଟି ବା ଡିଏଲ୍ଏଡ୍ ପିଲାଙ୍କୁ ଆଲାଉ କରୁନାହିଁ, ଆପଣଙ୍କ କୋର୍ସ ବି ମାନ୍ୟତା ଦେଉନାହିଁ ଆପଣଙ୍କର ଡିଏଭି। ହୁଏତ ବହୁତ ସାରା କମ୍ପ୍ଲେନ୍ ହେଲେ ଏଇଟା ରେକ୍ଟିଫାଏ ହେଇପାରେ, କିନ୍ତୁ ରିକ୍ରୁଟମେଣ୍ଟ ବଡି ତାର ରିକ୍ରୁଟମେଣ୍ଟ ଅନୁସାରେ ସେ ଆପଣଙ୍କୁ ନେବ। ଦେନ୍।
ଦେନ୍ ନନ୍ ଟିଚିଂ ପୋଷ୍ଟ ବି ଅଛି, ଆପଣ ଦେଖିପାରୁଥିବେ। ଏଣ୍ଡ ୱେଲନେସ୍ ଟିଚର କାଉନସିଲର ବି ପୋଷ୍ଟ ଅଛି। ଦେନ୍ ସ୍ପେଶାଲ ଏଜୁକେଟର ବି ପୋଷ୍ଟ ଅଛି, ଲାଇବ୍ରେରିଆନ୍ ପୋଷ୍ଟ ଅଛି। ଦେନ୍ ଆପଣ ସବୁ ପୋଷ୍ଟ ଆପଣ ଦେଖିପାରୁଥିବେ। ଏବଂ ଏଠି ଆପଣଙ୍କର ଦେଖନ୍ତୁ, DA ଦିଆଯିବ ନାହିଁ ଆପଣଙ୍କୁ। ଆପଣଙ୍କ 100 ଟଙ୍କା ଦେବାକୁ ପଡ଼ିବ ଆପ୍ଲାଏ ଟାଇମ୍ରେ। ଆପଣଙ୍କର ଅନଲାଇନ୍ ଆପଣ ଆପ୍ଲାଏ କରିବେ ଆଫ୍ଟର ସକ୍ସେସଫୁଲ୍ ସବମିସନ୍। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କୁ ଏ କପି ଅଫ୍ ଆପ୍ଲିକେସନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଲ୍ ଲେଟର୍ ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ପାଇଁ ରିସିଭ୍ ହେବ ଆପଣ ଥ୍ରୁ ମେଲ୍, ଓକେ। ତ ସେଥିପାଇଁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ଆସିବେ। ତ ଏଇ copy of application form along the requisite documents, passport size photographs, duly self attested and be submitted at the venue of interview. ଆପଣ ଏବେ ତ ଅଫଲାଇନ୍ରେ ସବମିଟ୍ କରିବେନି, କିନ୍ତୁ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ୍ ସହିତ। ଦେନ୍ ଆପଣଙ୍କର ପର୍ସନାଲିଟି ଯାହା ବି ଅଛି, ଦେନ୍ ସିଟେଟ୍ STET ଆପଣ ଯାହା ବି ଅଛି, ଦେନ୍ ଆପଣଙ୍କର salary and scale of pay, ଆପଣ ଯଦି କୌଣସି ଚାକିରି କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଏବଂ ଆପଣଙ୍କର age must be below than 35 years ଥିବା ଦରକାର। 35 ଇୟର୍ସ ଅଧିକା ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। 31/3/2020 ସୁଦ୍ଧା ଏଇଟା ଧରାଯିବ ଏବଂ 40 ବର୍ଷ ଆପଣ 5 ବର୍ଷ ଯେଉଁ ରିଲାକ୍ସେସନ୍ ଦିଆଯିବ SC ST ପିଲାମାନଙ୍କୁ, ସେମାନେ OBC ପିଲାମାନଙ୍କୁ, ସେଠି ଆପଣଙ୍କୁ ଧରାଯିବ। ଦେନ୍ ଆପଣ ଦେଖିପାରୁଥିବେ ଯେ last date of submission of application ଆପଣଙ୍କର ରହିଛି 20/6/2020, ଅର୍ଥାତ୍ ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ସମୟ ଅଛି। ୱେବସାଇଟ୍ ବି ଆପଣଙ୍କୁ ଅଛି, ୱେବସାଇଟ୍ ବି ଦରକାର ନାହିଁ, ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଡାଇରେକ୍ଟ ସେଠି ଯାଇ ଦେଖିପାରିବେ ଏବଂ ଆପ୍ଲାଏ କରିପାରିବେ। ମୁଁ ଜଷ୍ଟ ଆପଣଙ୍କୁ ଆପ୍ଲାଏ ଯେଉଁ ଅନଲାଇନ୍ ସେଠି ଆପଣଙ୍କୁ ନେଇଯାଉଛି। ଆପଣଙ୍କୁ ଦେଖିବେ କ'ଣ ସବୁ ଅପସନ୍ ଆସୁଛି। ଆପଣ ଦେଖନ୍ତୁ, ଏଠି ଆପ୍ଲାଏ ଆସିଯାଉଛି। ଏଠି ଆପଣଙ୍କର ମେଲ୍ ID enter କରିବେ ଯେ କୋଡ଼୍ ଜେନେରେଟ୍ ହେବ। ଦେନ୍ ଆପଣଙ୍କର ଲଗ୍ଇନ୍ ଇନଫର୍ମେସନ୍ ଦେବେ, ଆପଣଙ୍କର ମେଲ୍ ID ଯେଉଁ କୋଡ଼୍ ଜେନେରେଟ୍ ହେବ ସେଠି ଆପଣ ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ ଏବଂ ଇନଷ୍ଟ୍ରକ୍ସନ୍ ଆପଣ ଯଦି ଚାହିଁବେ ବି ଏଠୁ ଡାଉନଲୋଡ଼ କରିପାରିବେ। ଏଠି ଆପଣଙ୍କୁ ଶୋ କରୁଛି ଇନଷ୍ଟ୍ରକ୍ସନ୍ ଡାଉନଲୋଡ଼। ଚାଲନ୍ତୁ ଆଗକୁ ବଢ଼ିବା। ଦେନ୍ ଆପଣ ଲଗ୍ଇନ୍ କରିସାରିଲା ପରେ ଏଠି ଆପଣ ଦେଖନ୍ତୁ, ଡେଟ୍ ଆଣ୍ଡ ଶୋ ସବୁ ଶୋ କରୁଛି। ତ ଆପଣ କ'ଣ ପାଇଁ ଆପ୍ଲାଏ କରିବେ? ପ୍ରାଇମେରୀ ପୋଷ୍ଟ ପାଇଁ ନା ସେକେଣ୍ଡାରୀ ପୋଷ୍ଟ ପାଇଁ ନା ସିନିୟର ସେକେଣ୍ଡାରୀ ନା ପ୍ରି ପ୍ରାଇମେରୀ, ଯାହା ବି ଆପ୍ଲାଏ କରିବେ ଆପଣ ସେଠି ଦେବାକୁ ପଡ଼ିବ। ସପୋଜ୍ ସେକେଣ୍ଡାରୀ ଦେଲେ ଅପସନ୍ ଦେବାକୁ ପଡ଼ିବ, ମୁଁ ପ୍ରାଇମେରୀ ଦେଇଦେଉଛି। ତ ଆପଣ କେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ? ଏଠି ଆପଣଙ୍କୁ ସବଜେକ୍ଟ ଆପ୍ଲାଏଡ୍ ଫର୍, କ'ଣ ସବଜେକ୍ଟ ଆପଣ ଚୁଜ୍ କରିବେ ସେଟା ଆପଣଙ୍କୁ ବାଛିବାର ଅଛି। ତ ଏଇଟା ନେଟୱାର୍କ ସ୍ଲୋ ଲାଗି ଆସୁନି, ଫିର୍ ବି ଆସିଯିବ। ତ ଆମେ ଦେଖିନେବା କ'ଣ ସବଜେକ୍ଟ ଅଛି। ଦେନ୍ ତାପରେ ଆପଣ ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ସବଜେକ୍ଟ ଯଦି ନ ଆସିଲେ ଆପଣଙ୍କୁ ସେମିତି ରଖିଦେବାକୁ ପଡ଼ିବ, କାହିଁକିନା ପ୍ରାଇମେରୀ ଆପଣ ଜାଣିଛନ୍ତି, ସବଜେକ୍ଟ ନଦେଲେ ବି ଚଳିବ। ତ କୌଣସି ଆପଣଙ୍କ ମାନେ ସୁବିଧା ଅନୁସାରେ ଆପଣ ଚୁଜ୍ କରନ୍ତୁ କେଉଁଠି ଆପଣ ଚୁଜ୍ କରିବେ ଆଣ୍ଡ ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ କେଉଁଠି ଆପଣ ଦେବେ, କେଉଁଠି ଆପଣ ଚାକିରି କରିବାକୁ ଚାହୁଁଛନ୍ତି। ତ ସପୋଜ୍ କୌଣସି ଜାଗାରେ ବି ଆପଣ ଦେଇଦିଅନ୍ତୁ, କୌଣସି ଜାଗାରେ ବି ଆପଣ ଏଭଳିଆ ଦେଇପାରିବେ। ତ ଏଠି ଆପଣ ଦେଇଦେଲା ପରେ ଆପଣଙ୍କୁ ଯଦି ଆପଣ ସିଲେକ୍ଟ ଆପଣ କରିଛନ୍ତି କୌଣସି DAV Odisha ଜନ୍ ଏସ୍ କରିଛନ୍ତି ଆଣ୍ଡ ମେଲ୍ ଫିମେଲ୍ ଆପଣ ଚୁଜ୍ କରନ୍ତୁ। Then full name of applicant, then father's name, date of birth, place of birth and marital status, ଏସବୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଟୋଟାଲ୍ ଫର୍ମ ଚୁଜ୍ କରିବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଗୋଟେ। ଦେଖନ୍ତୁ, ଏଠି ଆପଣଙ୍କୁ ଇଂଲିଶ, ଆପଣ ହିନ୍ଦୀ ଜାଣିଛନ୍ତି, ଅଦର ଲାଙ୍ଗୁଏଜ୍ ବି ଜାଣିଛନ୍ତି। ଏଠି ଆପଣ ଅଲରେଡ଼ି ଆସିଯାଇଛି। ଏଠି କରେସ୍ପଣ୍ଡେନ୍ସ ଆଡ୍ରେସ୍, ଆପଣଙ୍କର phone number, mobile number, then ଆପଣଙ୍କର ଏଠି ସବୁ ଦେବାକୁ ପଡ଼ିବ। ଦେନ୍ ତାପରେ ଆପଣ ଏଠି ଏକ୍ଜାମିନେସନ୍ ପାସ୍, ଯାହା ଯାହା ପାସ୍ କରିଛନ୍ତି ଦେବାକୁ ପଡ଼ିବ। ସିଟେଟ୍ କୋର୍ସ ପାସ୍ କରିଛନ୍ତି ଆପଣ, matric, +2, graduation, B.Ed ସବୁ ଦେବାକୁ ପଡ଼ିବ। ଦେନ୍ BEd mandatory ଯେହେତୁ ଅଛି, ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର କ୍ରିଏଟିଭ୍ ଆକ୍ଟିଭିଟିଜ୍ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯେହେତୁ DAVରେ ଆପ୍ଲାଏ କରୁଛନ୍ତି, କ୍ରିଏଟିଭ୍ ଆକ୍ଟିଭିଟିଜ୍ ଆପଣଙ୍କୁ ଯାହା ବି ହଉ ଆପଣଙ୍କର ଖୋଜିବାକୁ ପଡ଼ିବ ଏବଂ ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଛନ୍ତି ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ, ଆପଣଙ୍କର କେଉଁଠି ସ୍କୁଲ ଥିଲେ, ଏକ୍ସପିରିଏନ୍ସ ସେଟା ମାଗିଛି, ଆପଣ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ଦେନ୍ ଏକ୍ସପିରିଏନ୍ସ ଆପଣଙ୍କର ଇନ୍ ସର୍ଭିସ୍ ପ୍ରୋଗ୍ରାମ ପାର୍ଟିସିପେଣ୍ଟରେ ଆପଣଙ୍କର ରିସୋର୍ସ ପର୍ସନ୍ ହିସାବରେ ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ କମ୍ପ୍ୟୁଟର ଆପଣଙ୍କର ପ୍ରଫିସିଏନ୍ସି ଥିବା ଦରକାର, ଆପଣ କମ୍ପ୍ୟୁଟର ଚଲେଇ ଜାଣିଥିବା ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର, ଦେବାକୁ ପଡ଼ିବ। ଦେନ୍ ଗେମ୍ ସ୍ପୋର୍ଟସରେ ଆପଣ ଯଦି କିଛି ହିସ୍ସା ଅଛି, ଦେନ୍ ବହୁତ ଭଲ କଥା। ଦେନ୍ ଅଦର ଆପଣ ଡିଟେଲ୍, ଆପଣଙ୍କର କାଷ୍ଟ ରହିଛି, ଆପଣଙ୍କର ସାଲାରୀ ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି ସେଇଟା। ଦେନ୍ ଆପଣଙ୍କର ରେଫରେନ୍ସ, ଯେହେତୁ ଏଇଟା DAV ଅଛି, ଆପଣଙ୍କର ଏକ୍ସପେକ୍ଟେଡ଼ ସାଲାରୀ ଆପଣ ଦେବାକୁ ପଡ଼ିବ। ତେଣୁ ଆପଣଙ୍କୁ ସେମାନେ ଦେଖିବେ କାହାର କମ୍ ସାଲାରୀରେ କିଏ କାମ କରିବାକୁ ଚାହୁଁଛନ୍ତି, ଏସବୁ ଜିନିଷ ରହିଛି। କିନ୍ତୁ କମ୍ ସାଲାରୀ ବର୍ତ୍ତମାନ କାମ କଲେ ବି ଆପଣଙ୍କର ସାଲାରୀ କମ୍ ରହିବନି, ବଢ଼ିଯିବ। ଦେନ୍ ଟୋଟାଲ୍ ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ଡେ ରିକ୍ୱାର୍ଡ଼, ଜଏନିଂ ସିଲେକ୍ଟେଡ଼ ଏବଂ ଲିଷ୍ଟ ଅଫ୍ ଡକୁମେଣ୍ଟ ଅପଲୋଡ଼ ଆପଣ ଦେବାକୁ ପଡ଼ିବ ଆପଣ JPG ଫର୍ମାଟ୍ରେ। ଆପଣଙ୍କର ଅପଲୋଡ଼ ସ୍କାନ୍ ଫଟୋଗ୍ରାଫ ଆପଣଙ୍କର ଏଣ୍ଡ ସିଗ୍ନେଚର କଲା ପରେ ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟ ପେଜ୍ ଆସିଯିବ, ଆପଣଙ୍କୁ 100 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ ଥ୍ରୁ ଡେବିଟ୍ କାର୍ଡ଼। ତ ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍, ଯାହାକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେମୋ କରି ଦେଖେଇଲି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ ନିଶ୍ଚିତ ଭାବେ। ଆପଣ ଯଦି କିଛି ହେଲ୍ପ ପାଇପାରୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କ ଇନଫର୍ମେସନ୍ ପହଞ୍ଚି ପାରିବ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଧନ୍ୟବାଦ।